ମେ ମାସ ସାଧାରଣ ଲୋକଙ୍କ ରୋଷେଇ ଘର ବଜେଟ୍ ଏବଂ ଗ୍ୟାସ ସିଲିଣ୍ଡର ବ୍ୟବହାର ପଦ୍ଧତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ବୁକିଂ, ଡେଲିଭରି ଏବଂ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ମେ 1, 2026 ଠାରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଏହି ନିୟମଗୁଡ଼ିକ ହେଉଛି ଗ୍ୟାସ୍ କଳାବଜାରୀକୁ ରୋକିବା ଏବଂ ଗ୍ୟାସ୍ ବଣ୍ଟନକୁ ଅଧିକ ସ୍ୱଚ୍ଛ କରିବା। ତେବେ ଏ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ସିଲିଣ୍ଡର ଡେଲିଭରି ବିନା ଓଟିପିରେ କରାଯାଉଥିଲା, କିନ୍ତୁ ମେ 1 ତାରିଖରୁ ଡେଲିଭରି ଅଥେଣ୍ଟିକେସନ କୋଡ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ନୂତନ ନିୟମ ଅନୁଯାୟୀ, ଯେତେବେଳେ ଡେଲିଭରି ବ୍ୟକ୍ତି ଆପଣଙ୍କ ଘରକୁ ସିଲିଣ୍ଡର ଆଣନ୍ତି, ସେତେବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପି ବିନା ଡେଲିଭରି ସମ୍ପୂର୍ଣ୍ଣ ହୋଇପାରିବନି ବୋଲି ବିବେଚନା କରାଯାଇଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ଗ୍ୟାସ୍ ଏଜେନ୍ସି ସହିତ ଅପଡେଟ୍ ହୋଇନାହିଁ, ତେବେ ଡେଲିଭରି ବୟ ଆପ୍ ମାଧ୍ୟମରେ ଏହାକୁ ରିଅଲ୍ ଟାଇମ୍ରେ ଅପଡେଟ୍ କରିପାରିବେ, ଯାହାପରେ ଏକ କୋଡ୍ ଜେନେରେଟ୍ ହେବ। ଏହି ପଦ୍ଧତି ଦ୍ୱାରା ଆପଣଙ୍କର ସିଲିଣ୍ଡର ଆପଣ ଡେଲିଭରି ନେଇପାରିବେ।